ଉଦଳା ଡାକ୍ତରଖାନା ପରିସରରେ ପଡ଼ି ରହିଛି ଅଳିଆ। ଦାୟିତ୍ୱରେ ଥିବା ଠିକା ସଂସ୍ଥାଙ୍କ ମନମାନି ଏବଂ ବିଭାଗୀୟ ଅଧିକାରୀଙ୍କ ମନମାନି ପାଇଁ ଦୁର୍ଗନ୍ଧରେ ଘାଣ୍ଟି ହେଉଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ଅଳିଆର ପାହାଡ଼ ଭରିଥିବା ନିକଟରେ ଏକ ଅପପୁଷ୍ଟି କୁନି ଶିଶୁଙ୍କ ୱାର୍ଡ଼ ଅଛି, ହେଲେ ଏଥିପ୍ରତି କାହାର ନଜର ନାହିଁ। ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ବେଳେ ଉଦଳା ଏନ୍ଏସିରେ ମେଡିକାଲ ପରିସରରେ ଏଭଳି ଅବସ୍ଥା, ତେବେ ପୁରା ପରିଷଦର ୱାର୍ଡ଼ମାନଙ୍କରେ କେମିତି ଅବସ୍ଥା ଥିବ ତାହା ଭିଜୁଆଲ ହିଁ ଆପଣମାନେ ଅନୁମାନ କରିପାରୁଥିବେ। ତେବେ ପ୍ରଶାସନ ଏବଂ ମେଡିକାଲ ପ୍ରଶାସନକୁ ଆମ ପ୍ରତିନିଧି ଫୋନ୍ ଯୋଗେ ପଚାରି ବୁଝିଥିବା ବେଳେ ଉଭୟ ଉଭୟଙ୍କୁ କାଦୁଅ ଫିଙ୍ଗାଫିଙ୍ଗି ଏବଂ ତୁ ତୁ ମେଁ ମେଁ ହେଉଥିବା ଦେଖିବାକୁ ମିଳିଛି।
ସ୍ୱଚ୍ଛତା ଆପଣମାନଙ୍କ ଆଖି ଆଗରେ। ଇଏ ହେଉଛି ଉଦଳା ଡାକ୍ତରଖାନା। ଡାକ୍ତରଖାନାର ପଛପାଖ। ଡାକ୍ତରଖାନା କ'ଣ ପାଇଁ ଆସନ୍ତି ଲୋକ? ନିଜର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ, ନିଜେ ସୁସ୍ଥ ହେବା ପାଇଁ ଆସନ୍ତି। କିନ୍ତୁ ଏଇ ଯେଉଁ ପରିବେଶ, ଏଟା କ'ଣ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରର ପରିବେଶ? ଏଠି କ'ଣ ଲୋକ, ଏଟା କ'ଣ ସ୍ୱଚ୍ଛତା ରହିଛି? ପ୍ରଥମେ ପରିବେଶ ସ୍ୱଚ୍ଛ ରହିଲେ ଲୋକ ସୁସ୍ଥ ରହିବ। ଏ ପରିବେଶରେ ଲୋକ ସୁସ୍ଥ ରହିବ? ଏଇ ଯେଉଁ ଆପଣ ଅଳିଆ ଦେଖୁଛନ୍ତି, ଆପଣଙ୍କ ପଛଆଡ଼େ ଯେଉଁ ଡାକ୍ତରଖାନା ଅଳିଆ ପଡ଼ିଛି, ଇଏ ରାସ୍ତାରେ ପଡ଼ୁଛି, ଆପଣଙ୍କ ଏଇ ରାସ୍ତାରେ ପଡ଼ୁଛି। ଏଇ ଚିହ୍ନ ଅଛି ଦେଖନ୍ତୁ, ଏଇ ରାସ୍ତାରେ ପଡ଼ୁଛି। ଏଠି ଗାଈ, ବୁଲା ଷଣ୍ଢ, ବୁଲା ଗୋରୁ ଖାଉଛନ୍ତି, ତା ବି ମରିବାର ଉଦାହରଣ ଅଛି। କିନ୍ତୁ ଏଇ ଯେଉଁ ଜଙ୍ଗଲ ହେଇଗଲାଣି, କେତେବେଳେ ସାପ ବାହାରିବ। ଏଇଟା ଜଙ୍ଗଲ ଏରିଆ, ସାପ ବାହାରିବ। ଏଠି ପାଣି ବନ୍ଦ ହେଉନି। ଏ ତ ନିଜେ ଆପଣ ଦେଖନ୍ତୁ ସ୍ୱଚ୍ଛତା କେତେ। ସ୍ୱଚ୍ଛ ଭାରତ ପାଇଁ କ'ଣ ସରକାର ପଇସା ଦେଉନାହାନ୍ତି? କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମଧ୍ୟ କୋଟି କୋଟି ଟଙ୍କା ଆସୁଛି।
ତେବେ କେବେ ଏ ଅଳିଆ ଏଠାରୁ ହଟିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନ ଏକ ବଡ଼ ଧରଣର ଜନ ଆନ୍ଦୋଳନ ମୁଣ୍ଡ ଟେକିବା ନେଇ ସାଧାରଣ ଚର୍ଚ୍ଚା ହେଉଛି। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।